ନଭେଶ, ପ୍ରଥମେ ତ ମୋର ସମବେଦନା ଆପଣଙ୍କୁ ରହିବ। ମୁଁ ଯାହା ଯେତିକି ଶୁଣିଲି ଯେ ଆପଣଙ୍କର ବି ଜଣେ ବନ୍ଧୁ ଆପଣ ହରାଇଛନ୍ତି, ତା ସହିତ ନିହାତି ମିନତୀ, ସ୍ୱର୍ଗତ ମିନତୀଙ୍କର ଘର ପାଖରେ ବି ଶୋକାକୁଳ ପରିବେଶ ସୃଷ୍ଟି ହେଇଥିବ।
ନିହାତି ଭାବେ ଦଶ ଦଶଟି ପରିବାରର ଜୀବନ କହିପାରିବା ଦୁର୍ବିଷହ ହୋଇପଡ଼ିଛି। ଜୀବନ ଦୀପ 10ଟି ପରିବାର ଲିଭି ଯାଇଛି। ଆମେ ବର୍ତ୍ତମାନ ମେରିଆ ବଜାର ଅଛୁ। ଶୋକ ସନ୍ତପ୍ତ ଅଛନ୍ତି ପୁରା ପରିବାର ଲୋକେ ଏବଂ ସବୁଠୁ ବଡ଼ କଥା ହେଲା ମିନତୀ ବେହେରାଙ୍କର ପରିଚିତ ମାନେ କାଲି ରାତିରେ ଆମର ମେଡ଼ିକାଲରେ ଦେଖାଇଥିଲେ ଏବଂ ସେ ଜାଣିଥିଲେ ତାଙ୍କର ଏଇଠିକି ମିନତୀ ଆସୁଛନ୍ତି ଏବଂ ବସ୍ରେ ଆସିଥିଲେ, ଦୁର୍ଘଟଣା ଘଟିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ଖବର ପହଞ୍ଚି ନଥିଲା। ଜାଗୃତି, ସେ ବହୁତ ବିକଳରେ ସେଠି ଚିତ୍କାର କରିଥିଲେ। ତେଣୁ ଆମେ ତାଙ୍କର ଖବର ପାଇ ଯେତେବେଳେ ମେଡ଼ିକାଲରୁ ବୁଝିଲୁ, ନିହାତି ଭାବେ ଦୁଃଖଦ ଖବର ଆମ ଯୋଗେ ହିଁ ସେ ପାଇଲେ ଏବଂ ଆମକୁ ବି ନିଜକୁ ଭଲ ଲାଗୁନଥିଲା ଏ ଦୁଃଖଦ ଖବର ଦେବା ପାଇଁ। ଏବଂ ତାଙ୍କ ପରିବାର ଲୋକେ ବିଳପୁଛନ୍ତି, ମା ଅଛନ୍ତି। ମାଉସୀ, ଶେଷ ଥର ପାଇଁ ଝିଅ ସହିତ ଆପଣ କେବେ କଥା ହେଇଥିଲେ?
ଏଇ ଦଶହରାକୁ ଆସିଥିଲା, କଥାବାର୍ତ୍ତା ହେଇଥିଲା। କହିଲା ମୁଁ ଆସିବି, ପୁନେଇକି ଆସିବି ତ ଦେଖା କରିବି, କଥାବାର୍ତ୍ତା କରିବି, ଯିବି। ଏଇ ତ ପୁନେଇକି ଆଇଲା।
କାଲି ଆସିଥାନ୍ତେ, ଘରକୁ ଆସିଥାନ୍ତେ ମ୍ୟାଡ଼ାମ। କାଲି ଆପଣ ମେଡ଼ିକାଲ ବି ଯାହା କହୁଥିଲେ ଆମକୁ, ଘରକୁ ଆସିଥାନ୍ତେ, କ'ଣ ଯୋଜନା ଥିଲା ମ୍ୟାଡ଼ାମଙ୍କର?
ସେ କହିକିନା ଯାଇଥିଲା ମୋତେ, ଫୋନ୍ କଲା ପରଦିନ, କ'ଣ କରୁଛୁ ବୋଲି ପଚାରିଲା। ମୁଁ କହିଲି କି ବସିକିନା ଟିଭି ଦେଖୁଛି। ମୁଁ ଠିକ୍ ଅଛି, ରବିବାର ଦିନ ଯିବି, କାଲି ଯିବି ପାରାଦୀପ। ମୁଁ କହିଲି ପାରାଦୀପ କାହିଁକି ଯିବ, ଘରକୁ ଆସୁନ ନା? ନା ନାଇଁ, ପାରାଦୀପ ଯିବି, ଭାଇ ଏକଲା ଅଛନ୍ତି, ଆଉ ମୁଁ ରବିବାର ଦିନ ଯିବି, ରବିବାର ଦିନ ରହିବି, ସୋମବାର ଦିନ ଯିବି ତାଳଚେର। ମୁଁ କହିଲି ହଉ ହଉ ବୋଲିକି କାଲି ସଞ୍ଜ 4:30 ବେଳେ ଭେଣେଇଙ୍କର ଫୋନ୍।
ନିହାତି ଭାବେ କୋହ ସମ୍ଭାରଣ କରିପାରୁନାହାନ୍ତି, ଶୋକାକୁଳ ଅବସ୍ଥା। ଜାଗୃତି, ତାଙ୍କ ବଡ଼ ଭଉଣୀ ଅଛନ୍ତି, ପଚାରି ବୁଝିବା। ବାଲିଯାତ୍ରା ଆସିଥାନ୍ତେ ମିନତୀ, କଥା ଦେଇଥିଲେ ବାଲିଯାତ୍ରା ମେଳା ବୁଲିବେ। ମ୍ୟାଡ଼ାମ, ଆପଣ ସାଙ୍ଗରେ ବାଲିଯାତ୍ରା ମେଳା ବୁଲିବାର କଥା ମଧ୍ୟ ହେଇଥିଲେ?
କଥା ହେଇଥିଲୁ ଯେ ମେଳା ଆଉ କ'ଣ ବୁଲିବୁ, ସେ ତ ତାର ଗଲା ଆଉ। ଆସୁଥିଲା ତ ସମସ୍ତଙ୍କ ସାଙ୍ଗେ ଭେଟ କରିଥାନ୍ତା, ରହିଥାନ୍ତା ଘରେ, କେତେ କ'ଣ କରିଥାନ୍ତା। ଖେଳା ନୀଳା ବହୁତ କରେ ସେ, ଦରମା ପାଇଲା ଆଣିକି ଆମ ପଛରେ ବି ଖର୍ଚ୍ଚ କରେ, ବୁଲାଏ ଆମକୁ ସମସ୍ତେ ନିଏ। ମା ପାଇଁ ମେଡ଼ିସିନ ଖର୍ଚ୍ଚ ବେଶୀ ଦିଏ, କାହିଁକିନା ଆମ ଘରେ ଆଉ କେହି ଚାକିରି ନାହାନ୍ତି।
ଭଗବାନ ଭଲ କରେ ମୋ ମାଆକୁ, ମୋ ମାଆକୁ ଭଲ କରିଦିଅ, ମତେ ଭଲ କରି ନିଜେ ଗଲା, ମତେ ଭଲ କରିଦେଲା, ନିଜେ ଗଲା ବାବା। ଆଉ ସେ ଆସିବ ନାହିଁ, ଆଉ ସେ ଫେରିବ ନାହିଁ ବାବା, ଆଉ ସେ ଫେରିବ ନାହିଁ ବାବା।
ନିହାତି ଶୁଣୁଥିଲେ ଜାଗୃତି, ବୁକୁ ଫଟା କାନ୍ଦ ଜନ୍ମ କଲା ମାର ଏବଂ ତାଙ୍କ ସହିତ ବଢ଼ିଥିବା ତାଙ୍କ ଭଉଣୀମାନଙ୍କର ବାପଘର ଏଇଟା। ମିନତୀ ବେହେରା ଚାକିରି କରୁଥିଲେ, ଶିକ୍ଷୟିତ୍ରୀ ଥିଲେ ତାଳଚେର ଏକ ସ୍କୁଲରେ। ତାଙ୍କର ସ୍ୱାମୀ ପାରାଦୀପରେ ଚାକିରି କରନ୍ତି ଏବଂ ପରିବାର ମଧ୍ୟ ସେଠି ଥିଲା। ମିନତୀ ରବିବାର ଛୁଟି କାଟିଥାନ୍ତେ, ସେଥିପାଇଁ କି ସେ ଆସିଥିଲେ ଏବଂ ଆଜି ଏଠାରେ ଥାନ୍ତେ ଏବଂ ଆଜି ତାଙ୍କ ବାପଘର ଏଇଟା ଏବଂ ଏ ବାପଘରୁ ଆଜି ସେ ପାରାଦୀପ ଯାଇଥାନ୍ତେ। ତେବେ କେବଳ ମିନତୀଙ୍କର କଥା ନୁହେଁ, ବର୍ତ୍ତମାନ ମୃତଦେହକୁ ତ ନିଆଯାଇଛି ସ୍ୱର୍ଗଦ୍ୱାରକୁ। ଯଦି ଆପଣ ଯେଉଁ କଥା କହୁଥିଲେ, ନିହାତି ଭାବେ ଜଣେ 6 ବର୍ଷ ପୁରୁଣା ବନ୍ଧୁ ମୋର, ସେ ମଧ୍ୟ ପ୍ରାଣହାନି ଘଟି, ତାଙ୍କ ନାଁ ଯାମିନୀ। ତେଣୁ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ନିଜ ପ୍ରିୟ ପରିଜନକୁ ହରାଇଛନ୍ତି। ଦୁଃଖ ସେମାନଙ୍କର ଉପରେ ସତେ ଯେମିତି ଚଡ଼କ ଭଳି ପଡ଼ିଛି, ବିଦ୍ୟୁତ ଆଘାତ ଭଳି ଲାଗିଛି। ଅପରପକ୍ଷେ ଯାହା ଗୋଟେ ଅପଡେଟ୍ ଏବେ ଆସିଲା କଟକ ଡିସିପିଙ୍କ ପକ୍ଷରୁ, ତାଙ୍କ କହିବା ମୁତାବକ ପୋଲିସ ଗୋଟେ ମାମଲା ମଧ୍ୟ ଏବେ ରୁଜୁ କରିଛି ଏବଂ ସମ୍ପୃକ୍ତ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ ହୋଇଛି। ବେପରୁଆ ଗାଡ଼ି ଚାଳନା ବା ରାସ୍ ଡ୍ରାଇଭିଂ ଅଭିଯୋଗରେ ମାମଲା ଚାଲିଛି। ତେଣୁ ତଦନ୍ତ ତ ଯାହା ତା ବାଟରେ ଚାଲିବ, କିନ୍ତୁ ଏହି ଦୁର୍ଘଟଣା 10ଟି ପରିବାରକୁ ଏଇଭଳି ବିଳାପରେ ଛାଡ଼ି ଦେଇଯାଇଛି। ସମସ୍ତେ ଏକ ପ୍ରକାର କହିପାରିବା ମ୍ରିୟମାଣ ଅବସ୍ଥାରେ ଅଛନ୍ତି କି ନିଜ ବାପାକୁ ହରାଇଛି, କି ନିଜ ପୁଅକୁ ହରାଇଛି ଏବଂ ଭଉଣୀକୁ ହରାଇଥିବା ଏବଂ ଝିଅକୁ ହରାଇଥିବା ମାଆର ମଧ୍ୟ ବୁକ ଫଟା କାନ୍ଦ ଆପଣ ଶୁଣୁଛନ୍ତି। ପ୍ରତିଟି ଘରେ ଏବେ ଏଇଭଳି ଅବସ୍ଥା ସୃଷ୍ଟି ହୋଇଛି। ଜାଗୃତି।
ପୁନେଇକୁ ଝିଅ ଆସିବ, ମେଡିସିନ କିଏ ଆଣିଦେବ, ମେଳା ବୁଲିବ ଝିଅ, ଏସବୁ ଶୁଣିଲା ବେଳକୁ ରୋମ ଟାଙ୍କୁରି ଉଠୁଛି ଏବଂ ତାଙ୍କ ଦୁଃଖ ଆମେ କଳ୍ପନା ବି କରିପାରୁନାହିଁ। କିନ୍ତୁ ଆମର ସମବେଦନା ଅଛି ପୁରା ନ୍ୟୁଜ୍ 18 ଟିମ୍ର ତାଙ୍କ ସହିତ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ। ଏଥିରେ ପ୍ରତିନିଧି ନଭେଶ ମହାନ୍ତି।